ତାହେଲେ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପନ ଲିପୁନ ବ୍ଲଗ୍ସ ଚ୍ୟାନେଲ୍। ତ ମୁଁ ଏବେ ଟିକେ ବଜାର ଉପରେ ଆସିଥିଲି ତ ଅଣ୍ଡା କିଣିବା ପାଇଁ। ତ ଅଣ୍ଡା ମାନେ ଆଜି ନେଇକି ଯିବି ଟ୍ରେଟା ବୋଧେ। ତ ଦେଖିବା, ଆଜି ଅଣ୍ଡା କମ୍ପିଟିସନ୍ କରିବା। ଯଦି ଯିଏ ଜିତିବ, ଯିଏ ହାରିବ, ତ ରହିଛି ହାର ଜିତ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଟା ଥୁଆ ତ ଆପଣମାନଙ୍କୁ ଆଉ କ'ଣ ଆଉ କହିବି। ତ ବଜାର ଉପରେ ଅଛି ନା, କିଛି କଥାବାର୍ତ୍ତା ନାହିଁ, ସିଧା ଘରକୁ ଯିବେରି। ଘରେ ପୁରା ତରକାରୀ ସହ ପୁରା ଯାଚିକି ଯାଚିକି ଯାହା ଯାଏ ଏକା ରାତିକି ଯାଏ। ରାତିରେ ଦେଖିବା କ'ଣ ହେଉଛି। ଆଜି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଅଣ୍ଡା ଭାଜୁଛନ୍ତି। ତ କେଇଟା ଅଣ୍ଡା?
ଦେଖୁନୁ।
1, 2, 3, 4, 5, 6, 7, 8ଟା। ଆଠଟା, ଆଠଟା। ଆଉ ଏପଟେ ଆଳୁ ଥୁଆ ହେଇଛି, ମସଲା କଷା ସେପଟେ ଚାଲିବ ଏଇନା।
ମସଲା କଷି ଯିବ, ତାପରେ ଦେଖିବା।
ଏବେ ଆଳୁ ବି ଏପଟେ କ'ଣ ଛଣା ହେଇଯାଇଛି, ପୁରା ରେଡ଼ି ହେଇଯାଇଛି ଆଳୁ। ବାପରେ! ଆଉ ଏପଟେ ତରକାରୀ ପୁରା ରେଡ଼ି, ମାନେ ଖାଲି ଅଣ୍ଡା ପଡ଼ିବ। ଅଣ୍ଡା ରହିଛି ଆଠଟା ଅଣ୍ଡା। ଆଉ ବାହାରେ ତମ ଭାଇ ଉକୁଛି।
ତୋ ପୁଅ ଭୋଗୁଛି ନା ଭାଇ ଭୋଗୁଛି?
ଅଣ୍ଡା, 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 ଅଣ୍ଡା ତାରି ଉପରେ ଥିବ। ରେଡ଼ି। ପୁରା ଧୂଆଁ କରିଦେବି ଭାଇକି, ପୁରା ହରେଇକି ପୋତି ଦେବି।
କୋଉଥିରେ?
ସେ ଭାତରେ।
ଭାତ ତ ଏତିକି, ମତେ ପୋତିବ କୋଉଥିରେ?
ମୁଁ ତ ଏମ୍ ନେଇକି ଖାଇଦେବି। ଆଉ ଅନେଇଲ camera, right camera, reaction, action, action. ସେତିକି। ଓକେ। ମା ଏବେ ଅଣ୍ଡା ଖାଉଛନ୍ତି। 2ଟା ଅଣ୍ଡା ତାଙ୍କୁ 2 ବର୍ଷ ଏଇନା ଲାଗିବ ଖାଇବା ପାଇଁ।
କାହିଁକି?
ଆଉ ତମେ ଯେତିକି ଯେତିକି ଖାଉଛ ସେ ସରିବନି।
ହଉ।
କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି। ଆମର ତ ଏଇଟା ଆଳୁ
ଆଉ ସେ ଆଳୁ ଭର୍ତ୍ତା ଏପଟଟା।
ଚୁନା ମାଛ ରାଇ।
ଓ ଯୋଉ ଇଏ ମହୁରାଡ଼ି ବଳିଥିଲା ଯେତେକ ବଳକା।
ଯେତେବେଳେ ବଳିଲା ମୋର ଆଉ ତମେ ଖାଇବ ସଜ, ମୁଁ ଖାଇବି ବାସି ଆଉ ନା।
ନା, ସଜ ଖାଅ, ତମେ ବଳୁଛି ଫୋପାଡ଼ି ଦିଅ ନା।
ଫୋପାଡ଼ିବି, ଖାଦ୍ୟ ଫୋପାଡ଼ିବି।
ଖାଇଦିଅ।
ପକେଇଦେବା ରଡ଼ରେ।
ସେ କେତେ ଜୋରେ ହୁଳା ବାହାରୁଛି। ଏ ଦାଣ୍ଡରେ ଗୋଟେ ଏସିଟା ଲଗେଇଲେ ହୁଅନ୍ତା।
ଛୁରୀ କାଇକିରେ ପୁଅ?
ହଁ।
ଛୁରୀ ବା।
ଛୁରୀ ପକେଇଦେଲ କି? ଏ ଏପଟେ ଏପଟେ।
ଆମର।
ଏ ଜଗିବାକୁ ପଡ଼ିବ, ନହେଲେ ଧୂଆଁ କରିଦେବ ପଡ଼ିକି।
କ'ଣ ଆଳୁ? ଆଳୁ ମୁଁ ପୋତିଦେବି ନା, ଏଇଟା ମେନେ। ବଡ଼ା ପାଉ ଖାଇବାକୁ ଦେଇଦେଉଛି। ଇଏ ବାଇଗଣ ଏନେ ହେଇଯିବ ଯେ ଆଳୁଟାକୁ ଏମିତି ପୋତିଦେଲେ ହବ ଯେ ପୁରା କେତେ ରଡ଼ ହେଇଯିବେ। ଆଳୁଟା ଯେତିକି ପୋତା ହେଇକି ରହିବ, ସୁନ୍ଦର ଭାବରେ ସିଝିଯିବ। ଏ ଧୋଇ।
ଡଉଁ।
ଡଉ ଆଳୁ ତତେ ପୋଡ଼ିଦେବା।
ଟିକେ ସେ
ଚକଟା କରିଦେବା। ବାଇଗଣ କାଢ଼ିବା କେମିତିଆ?
ହାତରେ, ପ୍ଲାସରେ, ପ୍ଲାସରେ। ବାଇଗଣ ହେଇଯିବ ବୋଧେ ଧାଇନା।
ଉପରୁ ମୁହଁ ପଡ଼ିଯାଇଛି ବନ।
ମୋର କାଇଁ ବାଇଗଣ?
ହେଇନି ଥା। କ'ଣ ଫୋଡ଼ିଥିଲା ନା ନେଇ ସେ ବାଇଗଣ?
ଖୋଳା ହେଇଥିଲା ସବୁ ବାଇଗଣ। ଆରେ।
ପକେଇଦେଲେ ଆରେ ଚୋପା ଟିକେ ଟିକେ ପଡ଼ିଗଲେ କାମ ଶେଷ। ପ୍ରାଣ ପା ହେଇଗଲାଣି ଆସିକି।
ସିଝିଗଲାଣି ଭିତରୁ କିନ୍ତୁ।
ରଡ଼ କେମିତି ହେଉଛି ଦେଖୁଛୁ ଟି? ପୋଡ଼ିବ। ଥାଳିଆ ଦୌଡ଼ିକି ନେଇଆ।
ନର ତାଟିଆ ପ୍ଲାଷ୍ଟର ଆଣିଥାନ୍ତ ପ୍ଲାଷ୍ଟର ନା ସେଇ ଛୁରୀରେ କେଞ୍ଚି ନେଇ ଆସିବା ବାଗେଇକି। ହଁ, ହେଇଯାଇଛି ଗୋ।
ସିଏ ରହିବ ଆଉ। ପାଉକୁ ଆଇଲେ ହେଲେ ତ ବୁଲି ଆଣିବାକୁ ପଡ଼ିବ। ତୁଆ।
ଡାଙ୍ଗ କ'ଣ ହବ?
ଧରି ଆଣିବାକୁ।
ଏ ତା ମୁଣ୍ଡରେ ନିଆଁ ଅଛି, ଆଣି ହବନି। ସେ ଛୁରୀରେ କେଞ୍ଚି ଆଣୁନ।
ନା, ଗଳି ପଡ଼ିବ।
ଓ, ଏଇଟା ଅଧିକ ଟିକେ ଧୂଆଁ ହେଇଯାଇଛି।
ଯୋଉ ଫୁଟିକିରି।
ହଁ। ଆଳୁ।
ଆଣେ ଆଳୁ କହିନେ ହବ।
ଓ, ଆଉ ଟିକେ ପରେ ଆସିବା। ହଁ।
ଆଳୁ ପୋଡ଼ାଟା ସବୁଠୁ ଟେଷ୍ଟ।
ଭଲ ଲାଗେ ଆଳୁ ପୋଡ଼ାଟା।
ସୋରିଷ ତେଲ କଞ୍ଚା ରାଗ।
ହୁଁ।
ପାସ୍ ବସିବ ଆମେ ଟ୍ରକ୍ ମାରିବୁ ଭଲ କଥା ହେଇନି।
ସେପଟେ ସେ ପରିଶ୍ରମ କରୁଛନ୍ତି।
ହେଇନି।
ହେଇନି ଟି କଞ୍ଚାଳିଆ ଦଉଛି।
ପୋଡ଼ିକି ପୁରା ବାହାରିବ ଆଳୁଟା। ତାକୁ ଇଏରେ ପଡ଼ିଲେ ହବନି, ଗ୍ୟାସ୍।
ଗ୍ୟାସରେ ପଡ଼ିଲେ ଏତେ ଟେଷ୍ଟ ଲାଗିବନି।
ଗ୍ୟାସରେ ଆଳୁ ହବ ପୋଡ଼ିଲେ?
ଗୋଟେ ସାହସ ବେ ତୋର। ଚାରି ଜଣ ଯାକ ଟିଉସନ ହେବେ। ଦେଖୁନ ଇଏ କ'ଣ ହଉଛି, କୁଚି କଚି ହଉଛି।
ସେଟା ଆଉଁସି ଦିଅ, ଆଉଁସି ଦିଅ।
ଆଜି ଗାଡ଼ିଆରେ ସବୁ ଯାଇ ଯାଇଥାନ୍ତେ। ଆଖି ଆଗରେ ଜୀବନଟା ପଳେଇଥାନ୍ତା। ନଗି ବଢ଼େଇଲେ ଗୋଟି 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 ଗୋଟିକି ମାନେ ଲାଇନ୍ ପରେ ଲାଇନ୍ ଉଠୁଥାନ୍ତି ବା ବାଗେଇକିରି ସବୁ ଜାଗା ଦେଇକି ଆଜି ଗାଡ଼ିଆରେ।